ଦେଖନ୍ତୁ, କ୍ଷୀରିଟି କେତେ ଡିଲିସିୟସ୍ ଆଉ ରିଚ୍ ଲାଗୁଛି। ଏହି କ୍ଷୀରିଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ବନେଇବା ବହୁତ ସହଜ। ଏହି କ୍ଷୀରି କେବଳ 10 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। କ୍ଷୀରି ବନେଇବା ପାଇଁ ମୁଁ ଗୋଟିଏ ପ୍ରେସର କୁକର୍ ନେଇଛି। ଏଇଟା ହେଉଛି ଗ୍ଲାସ୍ ଲିଡ୍ ବାଲା ପ୍ରେସର କୁକର୍। ଆପଣ ଏହି କୁକର୍ ବଦଳରେ କରେଇର ମଧ୍ୟ ବ୍ୟବହାର କରିପାରିବେ। କୁକର୍କୁ ଭଲ ଭାବରେ ଗରମ କରିନେବା। ତାପରେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅରେ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଡ୍ରାଏ ଫ୍ରୁଟ୍ସ ସବୁକୁ ଘିଅରେ କିଛି ସମୟ ଭାଜିବା। ଧୀମା ଆଞ୍ଚରେ ଆପଣ ଡ୍ରାଏ ଫ୍ରୁଟ୍ସ ଭାଜିଲେ ଘିଅର ଟେଷ୍ଟ ଆଉ ସ୍ମେଲ୍ ଡ୍ରାଏ ଫ୍ରୁଟ୍ସ ମଧ୍ୟକୁ ଚାଲି ଆସିବ ଆଉ ଡ୍ରାଏ ଫ୍ରୁଟ୍ସର ସ୍ୱାଦ ବଢ଼ିଯିବ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହିସବୁ ଡ୍ରାଏ ଫ୍ରୁଟ୍ସକୁ ବାହାର କରିନେବା। ଏବେ ଏଥିରେ କିଛି କିସମିସ୍ ଦେଇଦେବା। କିସମିସକୁ କିଛି ସମୟ ଭାଜିବା। 10ରୁ 20 ସେକେଣ୍ଡ ମଧ୍ୟରେ ଦେଖନ୍ତୁ, କିସମିସ୍ ଗୁଡ଼ିକ କେମିତି ଫୁଲି ହେଇଗଲାଣି। ଏବେ ଏହିସବୁ କିସମିସକୁ ବାହାର କରିଦେବା। ମୁଁ ଏଠି 3 ଚାମଚ ସୁଜି ନେଇଛି। ସୁଜିକୁ ଘିଅରେ ଦେଇଦେବା ଆଉ କିଛି ସମୟ ଭାଜିବା। କମ୍ ଆଞ୍ଚରେ ଆପଣ ସୁଜିକୁ ଭାଜନ୍ତୁ। ଘିଅର ଟେଷ୍ଟ ଆଉ ସ୍ମେଲ୍ ସୁଜି ମଧ୍ୟକୁ ଭଲ ଭାବରେ ଚାଲିଯିବ। 3ରୁ 4 ମିନିଟ୍ ଘିଅରେ ସୁଜିକୁ ଭାଜିବା ପରେ ଦେଖନ୍ତୁ, ସୁଜିଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହି ସୁଜିକୁ ବାହାର କରିନେବା। କୁକରରେ ଗୋଟେ ଚାମଚ ଘିଅ ଦେଇଦେବା। ଏଥିରେ ଗୋଟିଏ ଚାମଚ ଚିନି ଦେଇଦେବା। ଘିଅରେ ଚିନିକୁ ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ ହିଁ ଚିନିକୁ ମେଲ୍ଟ କରିବା। ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଚିନି ମେଲ୍ଟ ହୋଇ କେମିତି ରେଡ଼୍ କଲର୍ ହେଇଗଲାଣି। ଏବେ ଏଥିରେ କ୍ଷୀରକୁ ଦେଇଦେବା। ମୁଁ ଏଠି ଅଧା ଲିଟର କ୍ଷୀରର ବ୍ୟବହାର କରିଛି। ମୁଁ ଏଠି ଅଧା ଲିଟର ଫୁଲ୍ ଫ୍ୟାଟ୍ କ୍ରିମ୍ କ୍ଷୀରର ବ୍ୟବହାର କରିଛି। କ୍ୟାରାମେଲାଇଜ୍ ଚିନି ସହିତ କ୍ଷୀରକୁ ଭଲ ଭାବରେ ମିଶାଇ ନେବା। ଚିନିକୁ କ୍ୟାରାମେଲାଇଜ୍ କରିବା ସମୟରେ ଆପଣ ଅନ୍ୟ ହାତରେ କ୍ଷୀର ଧରନ୍ତୁ। ଚିନି ଯଦି ଅଧିକ ପୋଡ଼ି ହେଇଯିବ, ତାହେଲେ କ୍ଷୀରିର ଟେଷ୍ଟ ପିତା ଲାଗିବ। ଏବେ ଏଥିରେ 3 ଚାମଚ ଚିନି ଦେଇଦେବା। ଚିନିକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ମୁଁ ଟୋଟାଲ୍ 4 ଚାମଚ ଚିନିର ବ୍ୟବହାର କରିଛି। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। କ୍ଷୀରକୁ ଏମିତି ମିଶାଇ ମିଶାଇ ଭାଜିକି ରଖିଥିବା ସୁଜିକୁ ଏଥିରେ ଅଳ୍ପ ଅଳ୍ପ କରି ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ଏକା ସହିତ ସୁଜିକୁ ଢାଳି ଦେଉଛନ୍ତି, ତାହେଲେ ସୁଜି ଚେକା ହୋଇଯିବାର ସମ୍ଭାବନା ରହିଛି। ଏବେ ସୁଜିକୁ 4ରୁ 5 ମିନିଟ୍ ଫୁଟେଇବା। ଦେଖନ୍ତୁ, କ୍ଷୀରିଟି ଆମର ହାଲକା ଥିକ୍ ହେଇ ଆସିଲାଣି। ଆପଣ କ୍ଷୀରିକୁ ବାରମ୍ବାର ମିଶାଉଥିବେ, ନହେଲେ କ୍ଷୀରି ତଳେ ଲାଗିଯିବ ଆଉ କ୍ଷୀରିର ଟେଷ୍ଟ ଖରାପ ହୋଇଯିବ। ମୁଁ ଏଠି କିଛି ଅମୁଲ କ୍ଷୀର ନେଇଛି। 5ରୁ 6 ଚାମଚ ଅମୁଲକୁ ମୁଁ କ୍ଷୀର ବନେଇକି ନେଇଛି। ଏହି ଅମୁଲ କ୍ଷୀରକୁ କ୍ଷୀରିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ଖୋୟା କିମ୍ବା କଣ୍ଡିସନାର ମିଲ୍କର ବ୍ୟବହାର କରିନାହିଁ, ତେଣୁ ଆପଣ ନିଶ୍ଚିତ ଭାବେ ଅମୁଲ କ୍ଷୀରର ବ୍ୟବହାର କରନ୍ତୁ। ଦେଖିବେ, କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ କ୍ଷୀରିକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଦେଖନ୍ତୁ, କ୍ଷୀରିଟି ଆମର ଥିକ୍ ହେଇ ଆସିଲାନି। ୟାଠୁ ଅଧିକ ଆମେ ଥିକ୍ କରିବା ନାହିଁ। ଏବେ ଏଥିରେ ଅଧା ଚାମଚ ଇଲାଇଚି ପାଉଡ଼ର ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। କିଛି ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି କ୍ଷୀରି ସଜାଇବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କ୍ଷୀରିକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ରୁମ୍ ଟେମ୍ପରେଚରରେ ଆସିବା ପରେ କ୍ଷୀରିଟି ଆମର କେତେ ଥିକ୍ ହେଇଯାଇଛି ଆଉ କେତେ ଡିଲିସିୟସ୍ ଲାଗୁଛି। ଇଏ ହେଉଛି ପରଫେକ୍ଟ କ୍ଷୀରି। ଆପଣ ଏହିପରି କ୍ଷୀରି ଥରୁଟିଏ ଘରେ ବନାନ୍ତୁ। ଏବେ ଏହିସବୁ କ୍ଷୀରିକୁ ଗୋଟିଏ ବଡ଼ ପାତ୍ରକୁ ବାହାର କରିନେବା। ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, କ୍ଷୀରିଟି ଆମର କେତେ ଡିଲିସିୟସ୍ ଲାଗୁଛି। ଏବେ ଚାଲନ୍ତୁ ଏହି କ୍ଷୀରିକୁ ଡ୍ରାଏ ଫ୍ରୁଟ୍ସରେ ସଜେଇ ନେବା। ଆପଣ ଏହିପରି କ୍ଷୀରି ଥରୁଟିଏ ଘରେ ବନାନ୍ତୁ, ଦେଖିବେ ଏହାର ସ୍ୱାଦ ନିଶ୍ଚିତ ଭାବେ ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।